ଭୋଜି ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି, ଜମିଯିବ ସାଙ୍ଗ ବୋତଲ ମାଡ଼ରେ ହବା ଟିକେ ଭୁସା ଭୁସି। ହଁ, ହବା ଟିକେ ଭୁସା ଭୁସି, ଆରେ ହବା ଟିକେ ଭୁସା ଭୁସି। ସାଙ୍ଗ ସାଙ୍ଗ, କେମିତି ଲାଗୁଛି ରେ?
ନମସ୍କାର ସାଙ୍ଗମାନେ, ଆଜି ଆମର ହେବାକୁ ଯାଉଛି ମାଟି ହାଣ୍ଡି ମଟନ୍। ସେଥିପାଇଁ ସକାଳୁ ସକାଳୁ ଯାଇକି ଆମେ କେଜିଏ ମଟନ୍ ନେଇକି ଆସିଛୁ, ପୁରା ଭଲ ମଟନ୍। ସେଟାକୁ ବର୍ତ୍ତମାନ ଆମେ ଧୋଇ ଦେଇଛୁ। ଧୋଇ ସାରିଲା ପରେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ତା ଦେହରେ ପ୍ରଥମେ କ'ଣ ଆଡ଼୍ କରିବା? ଆଗେ ଟିକେ ହଳଦୀ ଗୁଣ୍ଡ ପକାଇବା। ପୁରା ପିଓର ଦେଶୀ ଖାସି ମଟନ୍। ପ୍ରଥମେ ଟିକେ ଏଥିରେ ହଳଦୀ ଗୁଣ୍ଡ ପଡ଼ିଲା ଅଳ୍ପ ଟିକେ, ତା ଦେହରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକା, ଧନିଆ ଗୁଣ୍ଡ, ବାସ୍ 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 ବାସ୍। ତାପରେ ଟିକେ ଜିରା ଗୁଣ୍ଡ ଅଳ୍ପ ଟିକେ, ତାପରେ ଲୁଣ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଲୁଣ ଯେହେତୁ ପଡ଼ିବ ତରକାରୀରେ ପୁଣି ପଡ଼ିବ। ଆଜି ଆମେ ପୁରା ମାଟି ହାଣ୍ଡିରେ ସାଙ୍ଗମାନେ ବନେଇବା, ଚୁଲିରେ। ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଟିକେ ଦହି ଦେଲେ ହେବ ପ୍ରାୟ, ବାସ୍। ବର୍ତ୍ତମାନ ଆକୁ ଟିକେ ଆମେ ଭଲ ଭାବରେ ମିଶାଇ ଦେବା, ମସଲା ତକ ଯେମିତି ମଟନ୍ ଭିତରକୁ ପଶିଯିବ, ବାଗେଇକି ମିଶାଇଦେବା। ଲଙ୍କାଗୁଣ୍ଡ ପକେଇଲ? ସୋରିଷ ତେଲ ଟିକେ ଉପରେ ଜଷ୍ଟ ବୁଲେଇ ଦେବା। ହାତ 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 କାହିଁ ଦେବି, ହାତ କାହିଁ ଦେବି, ସେମିତି ପକା। ଆରେ ବାସ୍ ବାସ୍ ବର୍ଷା। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ବର୍ତ୍ତମାନ ଛାଡ଼ିଦେବା। ଘଣ୍ଟାଟେ ଭିତରେ ଦୁଇ ଜଣ ମାଡ଼ କରିକି ମଟନ୍ ସାଙ୍ଗରେ ମାଡ଼ ମାଡ଼ କରିକି ଦୁଇ ଜଣ ଭଲ ଭାବରେ ମିଶିଯିବେ। ଆମର ବର୍ତ୍ତମାନ କଟାକଟି ଷ୍ଟାର୍ଟ ହେଲାଣି। ପିଆଜ, ଅଦା, ରସୁଣ ଛଡ଼ାଛଡ଼ି, ପିଆଜ କଟାକଟି ଷ୍ଟାର୍ଟ ସରିଲାଣି, କାଟୁଛନ୍ତି। ସକାଳୁ ସକାଳୁ ମଟନ୍ ଖାଇବେ ବୋଲି 9ଟା ବେଳୁ ପୁରା ରେଡ଼ି। ଆଉ କାଲି ମଙ୍ଗଳବାର ଆମେ ମାଛ ଖାଇଥିଲୁ, ଦେଖିକି ଖାଲି ପୋଡ଼ାପୋଡ଼ି ଖାଇଥିଲେ। ଆଜି ଆଇଁଷ ଖାଇବେ ବୋଲି ମନ କ'ଣ ହେଇସାରିଲାଣି, ଜଲ୍ଦି ଜଲ୍ଦି ରୋଷେଇ। ବର୍ତ୍ତମାନ ଦେଖନ୍ତୁ, ଆମର କେଜିଏ ମଟନ୍ ପାଇଁ ଏତିକି ପିଆଜ, ରସୁଣ 4ଟା, ଅଦା ଇଞ୍ଚେ। ବର୍ତ୍ତମାନ କଟାକଟି ଚାଲିଛି। ଦି ଫାଳେ କରୁଛ ଆଉ କରୁନ ଛୋଟ ଛୋଟ।
ନାଇଁ, କରିକି ଟିକେ ପାଣିରେ ପକେଇଦେଲେ ସେଟା ମାନେ ଆଖିଟା ଆଉ
ତା କଳାପଣ ଯେଉଁ ପଳେଇବ, ଯଦି ପାଣିରେ ପକେଇଲେ ସିନା କଳାପଣ ପଡ଼ିଲା, କିନ୍ତୁ ତାର ଯେଉଁ ମେନ୍ ଜିନିଷଟା ତରକାରୀ ଭଳି ସେଇଟା ଭଲ ଲାଗିବନି। ପାଣିରେ ପକାନ୍ତିନି, ପାଣିରେ ରଖନି। ସାଙ୍ଗମାନେ, ଏମିତି ପାଣିରେ କେବେ ପିଆଜ ପକେଇଲେ ଅବଶ୍ୟ ଆଖି ପୋଡ଼ିବନି, କିନ୍ତୁ ପିଆଜଟାର ଯେଉଁ ମେନ୍ ଯେଉଁ ରାଗ, ଯେଉଁ ଟେଷ୍ଟଟା ତରକାରୀରେ, ତା ବାସ୍ନାଟା ସେଠୁ ପଳାଏ। କ'ଣ ପାଇଁ କାନ୍ଦୁଛ କି? କିଏ ମାଇଲା? କ'ଣ ଏମିତି କାନ୍ଦୁଛ? କିଏ ମାଇଲା?
ସମସ୍ତଙ୍କୁ କାଟିବ, କାନ୍ଦିବନି, କେହି ଆଖିରୁ ଲୁହ ଗଡ଼େଇବେନି, କିନ୍ତୁ ପିଆଜକୁ କାଟିଲେ ସମସ୍ତେ କାନ୍ଦିବେ।
ହଁ, ତ ମଟନ୍ ଖାଇବ ବୋଲି କାନ୍ଦୁଛ? ଓହୋ। ଆମର ତାପରେ ଆସିଛି 2ଟା ଟମାଟର, କଞ୍ଚା ଲଙ୍କା, ତେଜପତ୍ର, ଗୋଟା ମସଲା ଆଉ ଶୁଖିଲା ଲଙ୍କା। ଏସବୁ ବି ବର୍ତ୍ତମାନ ରେଡ଼ି ହେବ। ରେଡ଼ି ହେବ ମାନେ ଟମାଟରଟା ଖାଲି କଟା ହେବ। ଏବେ ଆମର ଅଦା କଟା ହେଉଛି। ଅଦା ରସୁଣ ଛଡ଼ା କଟା ହେବ, ରସୁଣ ଛଡ଼ା ହେବ। ଛଡ଼ା ହେଇକି ତାକୁ ହେମଦସ୍ତାରେ ଛେଚା ହେବ, ପୁରା ପାଲିସ୍ କରିକି ଯେମିତି ଛେଚିବ। ଆକ୍ଚୁଆଲି ଆମର ଗୋଟେ ଶିଳ, ଆକ୍ଚୁଆଲି ମେନ୍ ହେଲା ଶିଳରେ ବାଟିକି କଲେ, ଶିଳରେ କଞ୍ଚା ଲଙ୍କା ରସୁଣ ବାଟିକି କଲେ ତା ଟେଷ୍ଟ ବଢ଼ିଥାଏ। ତ ଶିଳ ତ ଆମର ନାହିଁ, ଆମେ ବର୍ତ୍ତମାନ ହେମଦସ୍ତାରେ ଚଳେଇଦେବୁ।
ଗାଁ ଦେଖିବନି।
ବର୍ତ୍ତମାନ ଆମର ଅଦା, ରସୁଣ, ଶୁଖିଲା ଲଙ୍କାକୁ ଭଲ ଭାବରେ ବାଗେଇ ପୁରା ଛେଚିବ। ଛେଚି ଛେଚି ପୁରା ସମାନ କରିଦେବ, ହେଲା, ପୁରା ଯେମିତି ପେଷ୍ଟ ହେବ, ଗ୍ରାଇଣ୍ଡରଠୁ ବି ଅଧିକ ଭଲ ପେଷ୍ଟ ହେବ। ବର୍ତ୍ତମାନ ଆମର ମାଟି ହାଣ୍ଡି ବସିଯାଇଛି ଚୁଲି ଉପରେ। ଏବେ ତେଜପତ୍ର ଉଡ଼ିଗଲା, ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ମସଲା ସବୁ ପଡ଼ିଗଲା। ଧର, ଆଉ ଟିକେ ଦିଅ। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ପିଆଜଟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଲାଗୁଛି ତେଲରେ। ବର୍ତ୍ତମାନ ମାଟି ହାଣ୍ଡି ଚୁଲିରେ ପିଆଜ ପଡ଼ିଗଲା। ପିଆଜକୁ ବର୍ତ୍ତମାନ କିଛି ସମୟ ଭାଜିବା। ପିଆଜଟାକୁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜୁଛନ୍ତି ଆମର ରୋଜି ମ୍ୟାଡ଼ାମ୍। ମାଟି ହାଣ୍ଡି ମଟନ୍ ପାଇଁ ପିଆଜ ବର୍ତ୍ତମାନ ଭଜା ଚାଲିଛି। ଆଜି ଗୋଟେ ନୂଆ ଦେଶୀ ଆଇଟମ୍ ମଟନ୍ର ମାଟି ହାଣ୍ଡି, ପୁଣି ଚୁଲିରେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆଜି, ଦେଶୀ ଭିଡ଼ିଓ। ଦୟାକରି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମ ମଟନ୍ ମାଟି ହାଣ୍ଡି ତିଆରି କଲାବେଳେ ଦୁଇଟା ସ୍ପାଇଡରମ୍ୟାନ୍ ଆସିଯାଇଛନ୍ତି। ସ୍ପାଇଡରମ୍ୟାନ୍। ବର୍ତ୍ତମାନ ଆମର ପଡ଼ିବ କଞ୍ଚା ଲଙ୍କା, ତା ସହିତ ଅଦା ରସୁଣ ଛେଚା। ଟମାଟୋଟା ବର୍ତ୍ତମାନ ପଡ଼ିବନି, କେବଳ ଅଦା ରସୁଣ ବର୍ତ୍ତମାନ ପଡ଼ିକି ଟିକେ ତାକୁ ଭାଜିବା। ବର୍ତ୍ତମାନ ଗୋଟେ ଅଲଗା ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ମାଟି ହାଣ୍ଡି ଚୁଲି ସହିତ ଗୋଟେ ଅଲଗା ପ୍ରକାର ବର୍ତ୍ତମାନ ବାସ୍ନା ଆସୁଛି। ସାଙ୍ଗମାନେ, ଆପଣମାନେ ଜାଣି ମାନେ ବୁଝିପାରିବେନି ଯେ କେତେ ବଢ଼ିଆ ସ୍ମେଲ୍ ବର୍ତ୍ତମାନ ଆସୁଛି। ସାଙ୍ଗମାନେ, ଏବେ ଟିକେ ଲୁଣ ପକାଇବା, ତାପରେ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମଟନରେ ଆମେ ଗୋଳେଇକି ରଖିଛନ୍ତି ମ୍ୟାରିନେଟ୍ କରିକି, ଆଉ ଅଳ୍ପ ଟିକେ ପକାଇବା କଲର୍ ପାଇଁ। ତାପରେ ଆମର ସହି ତୀଖା, ସହି ଲାଲ ଲଙ୍କା ଗୁଣ୍ଡ, ଯିଏ ଯେମିତି ରାଗ ଖାଏ, ଯିଏ ଯେମିତି ରାଗି ସେ ସେମିତି ଲଙ୍କାଗୁଣ୍ଡ ଖାଇବ। ଯିଏ କମ୍ ରାଗି ସେ କମ୍ ଲଙ୍କାଗୁଣ୍ଡ ଖାଇବ, ଯିଏ ଅଧିକ ରାଗି ସେ ଅଧିକ ଲଙ୍କାଗୁଣ୍ଡ ଖାଇବ। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବର୍ତ୍ତମାନ ଆମେ ପକାଇବା। ତାପରେ ଟିକେ ଜିରା ଗୁଣ୍ଡ, ତାପରେ ଅଳ୍ପ ଟିକେ ଧନିଆ ଗୁଣ୍ଡ, ବାସ୍ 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 ବାସ୍। ତାପରେ ତାକୁ ଆମେ କଷିବା। ହଁ, ବର୍ତ୍ତମାନ ଆଉ ଟିକେ ଗୋଟେ ଜିନିଷ, ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ଗରମ ମସଲାଟା ଆମେ ଲାଷ୍ଟକୁ।
ମିଟ୍ ମସଲା ଆଣିଥିଲେ ହେଇଥାନ୍ତା।
ଠିକ୍ ଅଛି, ହଁ, ଭୁଲ ହେଇଗଲା। ହଁ, ମିଟ୍ ମସଲା, ଚିକେନ୍ ମସଲା ଏକା କଥା। ଆପଣ ଗୋଟେ କାମ କରିବା, ବର୍ତ୍ତମାନ ଆମେ ଗରମ ମସଲା ଲାଷ୍ଟ ପକାଇବା, ଏବେ ଟିକେ ଚିକେନ୍ ମସଲାଟା ପକାଇବା ଅଳ୍ପ ଟିକେ। ବର୍ତ୍ତମାନ ଟିକେ ଚିକେନ୍ ମସଲା, ମିଟ୍ ମସଲା ଅଳ୍ପ ଟିକେ ପକାଇଦେବା। ତାପରେ ତାକୁ ବର୍ତ୍ତମାନ କଷିବା। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ଟିକେ ପାଣି ଦେଇଦେବା ନ ଲାଗିବା ପାଇଁ ମସଲା। ବର୍ତ୍ତମାନ ଆମେ କଟା ହେଇକି ରହିଥିବା ଟମାଟୋଟାକୁ ବର୍ତ୍ତମାନ ପକାଇଦେବା ସୁନ୍ଦର ଭାବରେ। ଟମାଟୋଟା ବର୍ତ୍ତମାନ ମସଲା ସହିତ ମିଶିବ। ଟମାଟରର ରସ ଜୁସ୍ଟା ଆମ ପିଆଜ ରସୁଣ ଯେଉଁ ମସଲାର ମସଲା ଭିତରେ ପଶିବ। ଟମାଟର ପିଆଜ ମିଶିକି କ'ଣ ହେବ?
ଟମାଟୋ, ପିଆଜ, ସବୁ ଶୁଖିଲା ମସଲା ସବୁ ମିଶିକି ଗୋଟେ ବିଧାନସଭା ବୈଠକ ବସିବ।
ଆଚ୍ଛା, ତା MLA କିଏ? ତମେ ନା ତମେ ହେଉଛ ବାଚସ୍ପତି?
ଆଜି ଦିନ 12ଟା ବେଳେ ପାର୍ଲାମେଣ୍ଟ ବସିବ।
ତମେ ହେଉଛ ବାଚସ୍ପତି ନା? ଏଇଟା କ'ଣ ରୋଜି ହାଣ୍ଡି ମଟନ?
ରୋଜି ମାଟି ହାଣ୍ଡି ମଟନ।
କ'ଣ କ'ଣ?
ଆଜିର ବ୍ଲଗ ନାଁ ରହିବ ରୋଜି ହାତ ରନ୍ଧା ମାଟି ହାଣ୍ଡି ମଟନ।
ନା, ରୋଜି ଗୋଡ଼ ରନ୍ଧା ମାଟି ହାଣ୍ଡି। ହାତ ରାନ୍ଧନ୍ତି ନା କ'ଣ ଗୋଡ଼ ରାନ୍ଧନ୍ତି କି? ବର୍ତ୍ତମାନ ଆମର ମସଲାରୁ ତେଲ ଛାଡ଼ି ସାରିଲାଣି। ବର୍ତ୍ତମାନ ଆମେ ଆମର ମେନ୍ ଜିନିଷ ମଟନଟାକୁ ତାଙ୍କ ଭିତରେ ଛାଡ଼ିଦେବା। ସିଏ ବର୍ତ୍ତମାନ ତାଙ୍କ ସହିତ
ପାର୍ଲାମେଣ୍ଟ ବସୁ।
ତାର ମେନ୍ ଲୋକ, ଚିଫ୍ ଗେଷ୍ଟ, ଆଜିର ସଭାର ମେନ୍ ଚିଫ୍ ଗେଷ୍ଟ ବର୍ତ୍ତମାନ ସଭାରେ ଉପସ୍ଥିତ ହେଇଗଲେ। ସିଏ ବର୍ତ୍ତମାନ ସମସ୍ତଙ୍କ ସହିତ ମିଶିକି ଗୋଟେ ସଭା କରିବେ। ଆଉ ବର୍ତ୍ତମାନ ତାକୁ ସମସ୍ତ ସହିତ ଟିକେ ଗୋଳେଇ ଦେବା। କପଡ଼ାଟା ଆଣିଥିଲି ଆଉ କ'ଣ କରିବାକୁ କି?
କିଛି ଦରକାର ନାହିଁ, ଲାଗିଯିବ।
ଆଉ ଧରିନ, ଧରିକି ମାରୁନ, ଢାଳି ଦିଅ।
ହବନି।
ଦେଖନ୍ତୁ ସାଙ୍ଗମାନେ, କଲର୍ କୋଉ ଭଳିଆ ଆସିଯାଉଛି ମାଟି ହାଣ୍ଡି ମଟନ୍। ଟିକେ ମଝିରେ ମଝିରେ ଖୋଲିକି ତାକୁ ଟିକେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଧିମା ଆଞ୍ଚ କରିକି, ପୁରା ଧିମା ଆଞ୍ଚ, ତାକୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଆହ, ଗୋଟେ ଅଲଗା ପ୍ରକାର ବାସ୍ନା। କଲର୍ ଦେଖୁଥିବେ ସାଙ୍ଗମାନେ ବି, ସୁନ୍ଦର ଆସିଛି ଆମ ମାଟି ହାଣ୍ଡି ମଟନ୍ର। ବର୍ତ୍ତମାନ ଆମର କଷା ହେଇଯାଇଛି। ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ସିଝି ଯାଇଛି ସୁନ୍ଦର ଭାବରେ। ବାহ, ଗରମ ଅଛି। ଟିକେ ମାଟି ହାଣ୍ଡି ମାଟି ହାଣ୍ଡି ସ୍ମେଲଟା ବି ଆସୁଛି। ଏ କ୍ଲାସ୍। ବର୍ତ୍ତମାନ ଆମର ମସଲା ମଟନ୍ ସିଝିଗଲାଣି। ବର୍ତ୍ତମାନ ଆମେ ଏଥିରେ ଗରମ ପାଣି ଟିକେ ମିଶେଇ ଝୋଳ କରିଦେବା। ଆଉ ଟିକେ ପକାଇବା ନା? ଦେଖନ୍ତୁ, କଲର୍ କୋଡ଼େ ଆସିଛି ସାଙ୍ଗମାନେ। ବହୁତ ପରିଶ୍ରମ କରିକି ଆଜି ଚୁଲିରେ, ଦେଖନ୍ତୁ, ଖରାରେ ବହୁତ କଷ୍ଟରେ ଆମେ ଆପଣମାନଙ୍କ ପାଇଁ ଏଇ ମଟନ୍ର ରେସିପିଟା, ମାଟି ହାଣ୍ଡି ମଟନ୍ ତିଆରି କରୁଛୁ। ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଟିକେ ଦେଲେ ଗ୍ରେଭି କେତେ ରହିଲା, ଝୋଳ ଝୋଳ ଆଉ ଟିକେ ଝୋଳ କରିବା। ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ଆମର ମାଟି ହାଣ୍ଡି ମଟନ୍ ଫୁଟି ଆସିଲେ ସେଥିରେ ଟିକେ ଗରମ ମସଲା। ସାଙ୍ଗମାନେ ଦେଖନ୍ତୁ, 2 ଟଙ୍କିଆ ରୁଚି ଗରମ ମସଲା, ଯେଉଁଟାକି ଫ୍ଲେଭର୍ ଭଲ ଆସେ। ମୁଁ ସବୁବେଳେ ଏଇ 2 ଟଙ୍କିଆ ଗରମ ମସଲା ହିଁ ଆଣେ ରୁଚିର। ଅଲଗା ଜିନିଷ ବେଶୀ ବାସ୍ନା କରିଦିଏ, କିନ୍ତୁ ଏଇ 2 ଟଙ୍କିଆ ଗରମ ମସଲା ପକାଇ ଥରେ ତରକାରୀ କରନ୍ତୁ, ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତା ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସେ। ତାପରେ ଟିକେ ଧଣିଆ ପତ୍ର କାଟିକି କାଟି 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 ଟିକେ ହାତରେ ଛିଣ୍ଡେଇ ଛିଣ୍ଡେଇକି ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ମଟନ୍, ସେ ପୁଣି ଚୁଲିରେ। ଖାଆନ୍ତୁ, ଏତେ ଟେଷ୍ଟ କରିବା କେମିତି ହେଇଛି। ବହୁତ ପରିଶ୍ରମ, କଠିନ ପରିଶ୍ରମ କରିଛନ୍ତି ରୋଜି ମ୍ୟାଡ଼ାମ୍, ଯାଉ ଖରାରେ।
ରେଡ଼ି ହେଇଗଲା ବର୍ତ୍ତମାନ ମାଟି ହାଣ୍ଡି ମଟନ୍। ଦେନ୍ କଲର୍ ପୁରା ମସ୍ତ ଆସିଛି, ମଟନ୍ ବି ପୁରା ସିଝି ଯାଇଛି, ଛାଡ଼ି ଯାଇଛି। ମାଟି ହାଣ୍ଡି ରୋଷେଇ ଟେଷ୍ଟ କରି ଦେଖିବା ଝୋଳଟା। ପ୍ରଥମେ ଝୋଳଟା ଟିକେ ପିଇବା। ୱାହ, ଏ କ୍ଲାସ୍, ମସ୍ତ ଲାଗୁଛି। ମଟନ୍ଟା ପୁରା ସିଝି ଯାଇଛି। ମାଟି ହାଣ୍ଡି ହେଉଛି ଆମ ଦେଶୀ ମାଟି ହାଣ୍ଡି ରୋଷେଇ। ଏ କ୍ଲାସ୍, ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି ବି। ଏକ ନମ୍ବର। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ମାଟି ହାଣ୍ଡି ମଟନ୍। ବଢ଼ା ହେଉଛି ବର୍ତ୍ତମାନ, ଦେଖନ୍ତୁ ପୁରା ସୁନ୍ଦର କଲର୍ ଆସିଛି। ତା ସହିତ ଭାତ ଆଉ ସାଲାଡ଼ ଦେଖନ୍ତୁ ବଢ଼ା ହେଲା, କଲର୍ ବଢ଼ିଆ ଆସିଛି। ଭଲସେ ବି ସିଝି ଯାଇଛି ମଟନ୍ ପିସ୍ ଗୁଡ଼ା। ଆଉ ଗୋଟେ ମାଟି ହାଣ୍ଡିର ବାସ୍ନାଟା ଗୋଟେ ଆସୁଛି, ମାନେ ସ୍ମୋକି ସ୍ମୋକି ଫ୍ଲେଭର୍ ତାର ଗୋଟେ ରହୁଛି। ଆପଣ ନର୍ମାଲ୍ ମଟନ୍ ତରକାରୀ କରିବେ ଆଉ ଚୁଲିରେ ମାଟି ହାଣ୍ଡି ରୋଷେଇ, ତାର ଗୋଟେ ଅଲଗା ଗୋଟେ ସ୍ମୋକି ଫ୍ଲେଭର୍ ଆସୁଛି। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଦେଶୀ ଖାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିଦେବେ। ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ସି you.
ଝୋଳ ଦେବି ନା?